ତ କାଳୀ ମାଙ୍କର ମନ୍ଦିର ଦେଖନ୍ତୁ। ମନ୍ଦିରଙ୍କର ଗେଟ୍ ବନ୍ଦ ଅଛି ବର୍ତ୍ତମାନ, ମନ୍ଦିର ଗେଟ୍। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମନ୍ଦିର ଗେଟ୍ ବନ୍ଦ ଦେଖନ୍ତୁ। ତ ଚାଲନ୍ତୁ ପାର୍କ ବୁଲି ଆସିବା। ମନ୍ଦିର ଭିତରକୁ ଯାଇଥାନ୍ତି, ଯେହେତୁ ମନ୍ଦିର ଭିତରକୁ ଯାଇପାରିବିନି, ଗେଟ୍ ବନ୍ଦ ଅଛି। ଚାଲନ୍ତୁ ପାର୍କ ଭିତରକୁ ଯିବା। ପାର୍କ ଭିତରେ କ'ଣ କ'ଣ ଅଛନ୍ତି ଟିକେ ଦେଖିବା। ବର୍ତ୍ତମାନ ପାର୍କରେ ବି ତାଲା ଲାଗିଛି, କେହି ନାହାନ୍ତି, ଛୁଟି ନାହିଁ ତ ପାର୍କ ବର୍ତ୍ତମାନ ଖୋଲା ନାହିଁ, ତ ପାର୍କ ଭିତରକୁ ଯାଇପାରିବିନି। ପାର୍କ ଭିତରୁ ତ କିଛି ଦେଖେଇ ପାରିବିନି, ତାଲା ଲାଗିଛି କି ପାର୍କରେ। ତ ବାହାର ପଟୁ ଟିକେ ଭିଡ଼ିଓ କରିକିନା ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଆପଣଙ୍କୁ ପାର୍କଟା ଭଲ ଲାଗୁଛି କି ନାହିଁ ଦେଖନ୍ତୁ। ତ ପାର୍କ ଭିତରେ ବିଶ୍ରାମ ଘର ରହିଛି ଦେଖନ୍ତୁ। ଏଇ ସବୁ ଗଛ ପତ୍ର ସବୁ ଲାଗିଛି ଦେଖନ୍ତୁ। ଭିତରକୁ ଗଲେ ମୁଁ ଗୋଟେ ଗୋଟେ ଦେଖ, ଯେହେତୁ କି ଆମେ ଗେଟ୍ ବନ୍ଦ ରହିବାରୁ ମୁଁ ଆଉ କିଛି ଦେଖେଇ ପାରୁନି, ତଥାପି ବାହାର ପଟ ସାଇଡ଼ର ମୁଁ ଦେଖେଇ ଦେଉଛି। ଫୁଲ ଗଛ ଲାଗିଛି, ଏ ଫୁଲ ଗଛ, ଏ ହେଲା ଗୁଆ ଗଛ, ଏ ଦେଖନ୍ତୁ। ମନ୍ଦିର ରହିଛି ତା ଆଗ ପଟେ। ଏ ଦେଖନ୍ତୁ ପିଲାଙ୍କର ଏଇ ଖେଳିବା ଇଏ ଦୋଳି ଝୁଲନ୍ତି ଯୋଉ। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ ପାର୍କଟା। ତ ଗେଟ୍ ବନ୍ଦ ଅଛି, କିଛି ଦେଖେଇ ପାରୁନି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ଆପଣଙ୍କୁ କେମିତି ଲାଗିଲା ପାର୍କଟା ତ ବାହାର ପଟରୁ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।